Hello friends, welcome to Technical Mayurbhanj. ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍, ଆମର କଲେଜରେ କେବେ ହେବ +3 first semester examination? ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 first semester examination date, all Odisha ୟୁନିଭର୍ସିଟିରେ କେବେ ହେବ +3 first semester exam ଦେଖନ୍ତୁ। ଓକେ, ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର କେବେ ଏକ୍ଜାମିନେସନ୍ ରହିବ ଆଣ୍ଡ ଏହି ତାରିଖ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେବ ସବୁଯାକ କଲେଜରେ। ଓକେ, ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ କିମ୍ବା ଆପଣଙ୍କର ଉତ୍କଳ ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି, ଆପଣଙ୍କ ଯେକୌଣସି ୟୁନିଭର୍ସିଟି ଅଲ୍ ଓଡ଼ିଶା ଭିତରେ ହେଇଥାଉ ନା କାହିଁକି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଫେବୃଆରୀ ମାସରେ ଆପଣଙ୍କର ବହୁତ ସାରା କଲେଜରେ ଏକ୍ଜାମିନେସନ୍ ହେଇଛି +3 ଫାର୍ଷ୍ଟ ସେମିଷ୍ଟର। ତ କହିବାକୁ ଗଲେ ଆପଣଙ୍କର 20% କଲେଜରେ ଆପଣଙ୍କର ଫେବୃଆରୀ ମାସରେ ସେମିଷ୍ଟର ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଯାଇଛି। ଓକେ, ଆଣ୍ଡ ବର୍ତ୍ତମାନ ଯାଏଁ ଯେଉଁଟାକି ମାର୍ଚ୍ଚ ମାସରେ ବହୁତ ୟୁନିଭର୍ସିଟିର ଏକ୍ଜାମିନେସନ୍ ସିଡ୍ୟୁଲ୍ ହେଇଛି ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମିନେସନ୍ ହେବା ପାଇଁ। କିଛି କିଛି କଲେଜରେ ଆପଣଙ୍କର ମାର୍ଚ୍ଚ 5 ତାରିଖରେ ଏକ୍ଜାମିନେସନ୍ ହେବ, ଆଉ କିଛି କିଛି କଲେଜରେ ଆପଣଙ୍କ 10 ତାରିଖରୁ, ଆଉ କିଛି କଲେଜରେ ଆପଣଙ୍କର ମାର୍ଚ୍ଚ 17 କିମ୍ବା 21 ପାଖାପାଖି ଡେଟ୍ ସିଡ୍ୟୁଲ୍ ହେଇକି ଅଛି, ଆପଣମାନେ ଜାଣିଛନ୍ତି। ଓକେ, ତ ବହୁତ ସାରାଙ୍କର ପ୍ରଶ୍ନ ଆସୁଛି ପୁଣି, ସାର୍, ଆମ କଲେଜରେ କେବେ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ବତେଇ ଦେଉଛି। ତ ଯେଉଁ ପିଲାମାନଙ୍କର ବର୍ତ୍ତମାନ ଯାଏଁ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ବା ପ୍ରୋଗ୍ରାମ୍ ସିଡ୍ୟୁଲ୍ କିଛି ଆସିନି, ତ ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ଏକ୍ଜାମ୍ ପ୍ରୋଗ୍ରାମ୍ ବା ଏକ୍ଜାମ୍ ସିଡ୍ୟୁଲ୍ ଆସିବ। ଦେନ୍ ତାପରେ ଆପଣଙ୍କର ଏପ୍ରିଲ ମାସରେ ଏକ୍ଜାମିନେସନ୍ ରହିବ, ବୁଝିହେଲା? ତ ମାର୍ଚ୍ଚ ମାସର ଲାଷ୍ଟ, ଏପ୍ରିଲ ମାସର ଫାଷ୍ଟ ବେଳକୁ ଆପଣଙ୍କର ଏକ୍ଜାମିନେସନ୍ ସିଡ୍ୟୁଲ୍ ବା ଆପଣଙ୍କର ପ୍ରୋଗ୍ରାମ୍ ଆସିବ। ଦେନ୍ ତାପରେ ଆପଣଙ୍କର ଏପ୍ରିଲ ମାସରେ ଏକ୍ଜାମିନେସନ୍ ରହିବ, ଯେଉଁ ପିଲାମାନଙ୍କର ମାର୍ଚ୍ଚ ମାସରେ ଏକ୍ଜାମିନେସନ୍ ହେବ ନାହିଁ। ତ କହିବାକୁ ଗଲେ ବେସିକାଲି ଆପଣଙ୍କର ଏପ୍ରିଲ ମାସରେ ପ୍ରାୟ କଲେଜରେ ଆପଣଙ୍କର 90% କଲେଜରେ ଫାଷ୍ଟ ସେମିଷ୍ଟର +3ର କମ୍ପ୍ଲିଟ୍ ହେଇଯିବ, ଏଇଟା ଫାଇନାଲ୍। ଓକେ, ଆଣ୍ଡ ବାକି ଯେଉଁ 10% ରହିବ ସେଇ କଲେଜ ଗୁଡ଼ାରେ ଆପଣମାନଙ୍କର 10% ଯେଉଁ କଲେଜ ରହିବ ସେଗୁଡ଼ାରେ ଆପଣମାନଙ୍କର April last and May first ବେଳକୁ ଆପଣଙ୍କର ଏକ୍ଜାମିନେସନ୍ ରହିବ। ତ ବେସିକାଲି କହିବାକୁ ଗଲେ ସବୁଠୁ ହାଏଷ୍ଟ ଆପଣଙ୍କର ମେ ମାସ ଯାଏଁ ରହିଛି। ତ ମେ ମାସ ଭିତରେ ସବୁ ଯାକ +3 ଫାର୍ଷ୍ଟ ସେମିଷ୍ଟରର ଅଲ୍ ଓଡ଼ିଶା ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜ କୁହନ୍ତୁ କିମ୍ବା ଡିଗ୍ରୀ କଲେଜ କୁହନ୍ତୁ, ସବୁ ଯାକରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ, ବୁଝିଲା? ତ ଆପଣଙ୍କର ଏକ୍ଜାକ୍ଟଲି ଡେଟ୍ ମୁଁ କହିପାରୁନି, ବଟ୍ ଆପଣଙ୍କୁ ମେନସନ୍ କରିକି କହିଦେଇଛି। ବଟ୍ ଏହି ଭିତରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି କମ୍ପ୍ଲିଟ୍ ହେବ, ବୁଝିଲା? ତ ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.